ମହାଭାରତ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ହେଉଛନ୍ତି ମହାବୀର କର୍ଣ୍ଣଙ୍କ ପିତା। ମାତା କୁନ୍ତୀ ଯୁବତୀ ଅବସ୍ଥାରେ ଦୁର୍ବାସା ମୁନିଙ୍କ ଆଶୀର୍ବାଦରେ ପ୍ରାପ୍ତ ଏକ ଦିବ୍ୟ ମନ୍ତ୍ର ଦ୍ୱାରା ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିଥିଲେ। ତାଙ୍କ ତପସ୍ୟାରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ କୁନ୍ତୀଙ୍କୁ ଏକ ପୁତ୍ର ଦାନ କରିଥିଲେ। ଏପରି କର୍ଣ୍ଣଙ୍କ ଜନ୍ମ ହୋଇଥିଲା। ସେ ସୂର୍ଯ୍ୟଙ୍କ ପୁତ୍ର ହୋଇଥିବାରୁ ଜନ୍ମକାଳରୁ ଦିବ୍ୟ ଶକ୍ତିର ଅଧିକାରୀ ଥିଲେ। ସୂର୍ଯ୍ୟଦେବ ଆଗରୁ ଜାଣିଥିଲେ ଯେ କର୍ଣ୍ଣଙ୍କ ଜୀବନ ଦୁଃଖ, ସଂଘର୍ଷ ଓ ଅନ୍ୟାୟରେ ଭରିଯିବ। ତେଣୁ ପିତା ଭାବରେ ସେ ତାଙ୍କ ପୁତ୍ରକୁ ଏକ ଏମିତି ଦିବ୍ୟ ସୁରକ୍ଷା ଦେଇଥିଲେ, ଯାହା ତାଙ୍କୁ ଯୁଦ୍ଧଭୂମିରେ ଅଜୟ ରଖିବ। ଜଣେ ପିତା ଭାବରେ ସୂର୍ଯ୍ୟଦେବ ତାଙ୍କର ପୁତ୍ରକୁ ସଦା ସୁରକ୍ଷିତ ଓ ଶକ୍ତିଶାଳୀ ଦେଖିବାକୁ ଚାହୁଁଥିଲେ। ଏହି କାରଣ ଯୋଗୁଁ ସେ କର୍ଣ୍ଣଙ୍କୁ ଦୁଇଟି ଦିବ୍ୟ କୁଣ୍ଡଳ ଦାନ କରିଥିଲେ। ଏହି କୁଣ୍ଡଳ ସାଧାରଣ ଅଳଙ୍କାର ନୁହେଁ, ଏହା ଅମରତ୍ୱ ସଦୃଶ ସୁରକ୍ଷା ପ୍ରଦାନ କରୁଥିଲା। ଯେ ପର୍ଯ୍ୟନ୍ତ କର୍ଣ୍ଣଙ୍କ କାନରେ ଏହି କୁଣ୍ଡଳ ଥିଲା, ସେ ପର୍ଯ୍ୟନ୍ତ ସେ ସମସ୍ତ ଅସ୍ତ୍ର ବିପକ୍ଷରେ ଅଜୟ ଥିଲେ। ସୂର୍ଯ୍ୟଙ୍କ ତେଜ, ଶକ୍ତି ଓ ଉଜ୍ଜ୍ୱଳତାର ପ୍ରତୀକ ଭାବରେ ଏହି କୁଣ୍ଡଳ କର୍ଣ୍ଣଙ୍କ ସହିତ ଜଡ଼ିତ ଥିଲା। କର୍ଣ୍ଣ ଜଣେ ମହାନ ଦାନୀ ଥିଲେ। ଯିଏ ଯାହା ମାଗୁଥିଲେ ସେ ତାଙ୍କୁ ବିନା ଦ୍ୱିଧାରେ ତାହା ଦାନ କରିଦେଉଥିଲେ। ଏହାର ସୁଯୋଗ ନେଇ ତାଙ୍କର ମହାନ ଦାନଶୀଳତାର ପରୀକ୍ଷାରେ ଇନ୍ଦ୍ର ଯେତେବେଳେ ବ୍ରାହ୍ମଣ ରୂପେ ଆସି କୁଣ୍ଡଳ ଦାନ ମାଗିଥିଲେ, କର୍ଣ୍ଣ ସେଗୁଡ଼ିକୁ ଦାନ କରିଦେଇଥିଲେ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ ଦାନ ତାଙ୍କୁ ଶକ୍ତିଶାଳୀ କରିଥିଲା, କିନ୍ତୁ କର୍ଣ୍ଣଙ୍କ ଧର୍ମ ଓ ତ୍ୟାଗ ତାଙ୍କୁ ଅମର କରିଦେଲା। ଏହିପରି ସୂର୍ଯ୍ୟଦେବଙ୍କ ଦ୍ୱାରା କୁଣ୍ଡଳ ଦାନ କର୍ଣ୍ଣଙ୍କ ସାହସ, ସୁରକ୍ଷା ଓ ପିତୃସ୍ନେହର ଏକ ଦିବ୍ୟ ପ୍ରତୀକ ଭାବେ ପୁରାଣରେ ଅମର ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।